ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ।
କୁହାଯାଏ ଯେ ସାହିତ୍ୟ ବୋଧେ ଏ ପୁରସ୍କାରକୁ ନେଇ ବେଳେବେଳେ ଆସେ ସବୁ, ମୋତେ ବହୁତ ହସ ଲାଗେ। ମାନେ କାହାକୁ ପୁରସ୍କାର କଥା କହୁଛନ୍ତି? ଯିଏ ସ୍ରଷ୍ଟା ତାକୁ ପୁରସ୍କାର କ'ଣ ଦରକାର? ସେ କ'ଣ ପୁରସ୍କାର ପାଇଁ ସାହିତ୍ୟ ସୃଷ୍ଟି କରିଥାଏ? ସେ ସାହିତ୍ୟ ସିଏ ସର୍ଜନା କରିଥାଏ ତାର ସୃଜନଶୀଳତାକୁ ନେଇକି। ସିଏ କେବେ ସେତେବେଳେ ଭାବିନଥାଏ ମୋତେ ଆୱାର୍ଡ଼ ମିଳିବ, ମୋତେ କିଏ କାଗଜ ଖଣ୍ଡରେ ଆୱାର୍ଡ଼, କିଏ କିଛି ପଇସାର ଆୱାର୍ଡ଼, କିଛି ସମ୍ମାନର ଉତ୍ତରୀୟ, ଏସବୁ ଦେଇକି କାହାକୁ ସମ୍ମାନିତ କରାଯାଏନି। ତାଙ୍କ ସମ୍ମାନ ବ୍ୟାପକ। ତାଙ୍କୁ ଯେଉଁଠି ଯେମିତି ସମ୍ମାନିତ କଲେ ସେ ସମ୍ମାନ ଛୋଟ ହେବ ମୋତେ ଲାଗୁଛି, କାରଣ ତାଙ୍କର ସୃଜନଶୀଳତା ଏତେ ବଡ଼। ତେଣୁ ପୁଣି ଥରେ ଆଜି ଭଳି ଦିନରେ ଆପଣମାନଙ୍କର ସାହିତ୍ୟ ଗଭୀର ରେଖାପାତ କରେ। ଆପଣମାନେ ଜାଣିଛନ୍ତି ଲୋକମାନଙ୍କ ଯୁବପିଢ଼ି ଉପରେ, ଆଗାମୀ ଭବିଷ୍ୟତ ପିଢ଼ି ଉପରେ, ଯେତେବେଳେ ପୁରା ଦୁନିଆ ଭଲ ଲୋକଟିଏ ଚାହୁଁଛି। ଆଜି ଦୁନିଆକୁ ଆଉ କିଛି ଦରକାର ନାହିଁ। ଆଜି ଦୁନିଆକୁ ଦରକାର ଜଣେ ଭଲ ବ୍ୟକ୍ତି, ଭଲ ଲୋକ, ଦରଦୀ ଲୋକ, ଲୋକଙ୍କ ପାଇଁ ଚିନ୍ତା କରୁଥିବା, ଭଲ ମନ୍ଦରେ ଚିନ୍ତା କରୁଥିବା ଲୋକଟିଏ। ଆପଣ କିଛି ବି ହେଇପାରନ୍ତି, ଆପଣ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଟିଚର ହୁଅନ୍ତୁ, whatever may be, whatever you want you can be, but ଗୋଟେ ଭଲ ମଣିଷ ହେବା ପାଇଁ ଆଜିକା ଡେଟ୍ରେ ଏତେ କଷ୍ଟକର। ଆଉ ଯିଏ ଭଲ ମଣିଷଟେ ହେଇଯାଇଛି, ଯାହା ପିଲା ଗୋଟେ ଭଲ ପିଲା ହେଇପାରିଛି, ଭଲ ଲୋକଟିଏ ହେଇପାରିଛି, ତା ବାପା ମାଆଙ୍କର ମୁଁ ତ ଭାବୁଛି ଆଉ ବଡ଼ ସମ୍ପତ୍ତି କିଛି ନାହିଁ। ତେଣୁ ଇଏ ଦେଶ ଗୋଟେ ଭଲ ଲୋକ ଚାହୁଁଛି, ଆଉ ଆପଣମାନଙ୍କର ସୃଷ୍ଟି ସେଇ ଭଲ ଲୋକ ତିଆରି କରିବାରେ ନିଶ୍ଚିତ ଭାବରେ ବହୁତ ବଡ଼ ଅବଦାନ ରହିବ। ଆଜି ଦିନରେ ମୁଁ ସମସ୍ତ ସାରସ୍ୱତ ସାଧକମାନଙ୍କୁ ପୁଣି ଥରେ ନମନ କରିବା ସହିତ ଏଇ ଆଶା ନେଇକି ରହୁଛି ଯେ ଆପଣମାନଙ୍କର ଏଇ କଲମର ମନର ଭାବନା ଆହୁରି ବ୍ୟାପକ ହଉ, ଆହୁରି ପରିବ୍ୟାପ୍ତ ହଉ, ଆହୁରି ସୃଷ୍ଟିଙ୍କର ମାନେ ସୃଷ୍ଟିର ସ୍ରଷ୍ଟା ହିସାବରେ ଭଗବାନଙ୍କୁ ଆମେ ଦେଖିଛନ୍ତି, ଦେଖିନାହାନ୍ତି କେହି, କେବଳ ପୂଜା କରିଛନ୍ତି, ତାଙ୍କ ମୂର୍ତ୍ତିକୁ ପୂଜା କରନ୍ତି, କିନ୍ତୁ ଆପଣମାନେ ହେଉଛନ୍ତି ହୃଦୟରେ ଜଣେ ଜଣେ ସ୍ରଷ୍ଟା। ତେଣୁ ସେଇ ସ୍ରଷ୍ଟାଙ୍କୁ ମୁଁ ପୁଣି ଥରେ ନମନ କରିବା ସହିତ ଆଶା କରିବି ଏ ଦୁନିଆକୁ ଆପଣମାନଙ୍କର ଆଲୋକବର୍ତ୍ତିକା ହେଇକି ଆଗକୁ ନିଅନ୍ତୁ, ଆମ ଯୁବପିଢ଼ିକୁ ଗୋଟେ ସୁନ୍ଦର ଯୁବ ସମାଜରେ ଗଠନ କରିବାରେ ଆପଣମାନେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଆଜି ଏଠି ଡାକିଥିବାରୁ, ଆପଣମାନଙ୍କ ସହିତ ମିଶିକି ଆପଣମାନଙ୍କ ଆଗରେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଶର୍ମିଷ୍ଠା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। ବହୁତ ବାଧ୍ୟ କରିଥିଲେ, ବହୁତ କାମ ଅଛି, ନହେଲେ ଆପଣମାନଙ୍କ ସହିତ ସମୟ କଟାଇଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି, କିନ୍ତୁ ସମୟ ନାହିଁ, ମୋତେ ଯିବାକୁ ପଡ଼ିବ, ସେଥିପାଇଁ କ୍ଷମା ଚାହୁଁଛି। ନମସ୍କାର।